Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 second semester political science core 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଇଏ ହେଲା ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚନ୍। ତ ଆମେ ପୂର୍ବରୁ ପଢିଥିଲେ ସମାନତା କ'ଣ, ଓକେ, ସମାନତା ବା ଇକ୍ୱାଲିଟି କ'ଣ ଆଉ ଟାଇପ୍ସ ଅଫ୍ ଇକ୍ୱାଲିଟି, ସମାନତାର ପ୍ରକାର ଭେଦ ଆମେ ଆଲୋଚନା କରିଥିଲେ। ତ ଆଜିର ଏଇ କ୍ୱେଶ୍ଚନଟି ହେଉଛି କି ସମାନତାର ଗୁରୁତ୍ୱ ଓ ଆବଶ୍ୟକତା ବର୍ଣ୍ଣନା କର। Describe the importance of necessity, okay, importance and necessity of equality. ତ ଇକ୍ୱାଲିଟିର କ'ଣ ଆବଶ୍ୟକତା ରହିଛି, ଓକେ, କ'ଣ ଗୁରୁତ୍ୱ ରହିଛି, ସେସବୁକୁ ଆମେ ଏଇ କ୍ୱେଶ୍ଚନଟିରେ ଡିସ୍କସନ କରିବା। ସ୍ୱାଧୀନତା ପରି ସମାନତା ହେଉଛି ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ସଂସ୍କୃତିର ଆଦର୍ଶଗତ ଭିତ୍ତିଭୂମି। ସମାନତା ମାଧ୍ୟମରେ ହିଁ ସୁସ୍ଥ ସାମାଜିକ ଜୀବନର ବାସ୍ତବ ରୂପ ପରିପ୍ରକାଶ ହୋଇଥାଏ। ଓକେ, ଯେମିତିକି ଆମେ ସ୍ୱାଧୀନତା ପୂର୍ବ କ୍ୱେଶ୍ଚନ ଗୁଡ଼ାରେ ଡିସ୍କସନ କରିଥିଲେ ସ୍ୱାଧୀନତା, ଠିକ ସେହିପରି ସମାନତା ମଧ୍ୟ କ'ଣ ହଉଛି ନା ଗଣତାନ୍ତ୍ରିକ ଯୋଉ ବ୍ୟବସ୍ଥା ରହିଛି, ଗଣତାନ୍ତ୍ରିକ ରାଷ୍ଟ୍ରର ବା ଗଣତାନ୍ତ୍ରିକ ସଂସ୍କୃତିର ଗୋଟେ ଆଦର୍ଶଗତ ଭିତ୍ତିଭୂମି। ସମାନତା ମାଧ୍ୟମରେ ହିଁ ସୁସ୍ଥ ସାମାଜିକ ଜୀବନର ବାସ୍ତବ ରୂପ ପରିପ୍ରକାଶ ହେଇଥାଏ। ତଥାପି ଯଦି ଆମେ ସମାନତାର ଗୁରୁତ୍ୱ କଥା କହିବା, ତାକୁ ଆମେ ନିମ୍ନ ମତେ ବର୍ଣ୍ଣନା କରିପାରିବା, କିଛି ପଏଣ୍ଟ ଆକାରରେ ଆମେ ଲେଖିବା। ଓକେ, ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ, ତାପରେ ତମ ନୋଟ ଖାତାରେ ଲେଖିବ। ଓକେ, ପୂର୍ବ କ୍ୱେଶ୍ଚନ ଗୁଡା ମଧ୍ୟ ସବୁ ଗୁଡା ନୋଟ ଖାତାରେ ଲେଖି ରଖିବ, ଯାହାଫଳରେ ତମକୁ ମନେ ରହିବ ଆଉ ଶୀଘ୍ର ଶୀଘ୍ର ପ୍ରାକ୍ଟିସ କରିବା ପାଇଁ ମଧ୍ୟ, ରିଭିଜନ କରିବା ପାଇଁ ମଧ୍ୟ ସୁବିଧା ହବ। ବୁଝିପାରୁଛ? ସ୍କ୍ରିନସଟ୍ ନବା ଦରକାର ନାହିଁ, ଖାତାରେ ନିଜେ ଲେଖ। ନିଜ ଲେଖାରେ ଲେଖିଲା ମାନେ କଣ ହବ, ତମ ଅଧିକ ମନେ ରହିବ। କି ସ୍କ୍ରିନସଟ୍ ନେଇକି ରଖିକି କିଛି ଲାଭ ହବ ନାହିଁ, କାରଣ ସିଏ ହେଲା ସର୍ଟ ଟାଇମର କଥା, ତାପରେ ମୋବାଇଲରେ ଭର୍ତ୍ତି ହେଇଯିବ, ତାପରେ ତାକୁ ଆଉ ଭୁଲିଯିବ। ବୁଝିପାରୁଛି? ଆଚ୍ଛା, ପ୍ରଥମ ପଏଣ୍ଟ ଦେଖିବା। ଆମେ ପଢୁଥିଲେ କଣ? ସମାନତାର ଗୁରୁତ୍ୱ। ପ୍ରଥମ ପଏଣ୍ଟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକ। ଓକେ, ସମାନତା କାହିଁକି ଆବଶ୍ୟକ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକ। ଯେମିତି ଏକ୍ଜାମ୍ପଲ ଦେବା, ଏଇଟାକୁ ମୁଁ ପଏଣ୍ଟ ଦେଇପାରି। ତମ ଘରେ ଦି ଜଣ ଭାଇ ଭଉଣୀ ଅଛ କି ଭାଇ ଭଉଣୀ ଅଛ, କିନ୍ତୁ ତମେ ଯେହେତୁ ପୁଅ ହିସାବରେ ତମକୁ ଯେତିକି ଫ୍ୟାସିଲିଟି ମିଳିଲା, କିନ୍ତୁ ତମ ଭଉଣୀକି ଯଦି ସେତିକି ଫ୍ୟାସିଲିଟି ମିଳୁନି, ଅର୍ଥାତ୍ ସମାନ ଭାବରେ ଦେଖାଯାଉନାହିଁ ପରିବାରରେ, ତ ନିଶ୍ଚିତ ରୂପେ ତମେ ବଡ ହେଇକି ଯୋଉ ଜିନିଷ ହେଇପାରିବ, ଓକେ, ବଡ ହେଇକି ଯୋଉ ଜବ୍ କରିପାରିବ ବା ଯେତିକି ତମେ ଉନ୍ନତି କରିପାରିବ, ସେତିକି ତମ ଭଉଣୀ କେବେ ହେଲେ କରିପାରିବ ନାହିଁ, କାରଣ ତାକୁ ସମାନ ଭାବରେ ଟ୍ରିଟମେଣ୍ଟ କରାଯାଉନି, ଓକେ, ସମାନ ଭାବରେ ଦେଖାଯାଉ ନାହିଁ। ବୁଝିହେଉଛି ସେ ଜିନିଷ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ସମାନତା ଆବଶ୍ୟକ ହେଇଥାଏ। ଚલો ଡିସ୍କସନ କରିବା କଣ ଅଛି। ଅଧିକାର ଓ ସ୍ୱତନ୍ତ୍ରତା ପରି ସମାନତା ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ସମାଜରେ ପ୍ରଚଳିତ ବିଭିନ୍ନ ସାମାଜିକ, ରାଜନୈତିକ, ଅର୍ଥନୈତିକ ବୈଷମ୍ୟ ବ୍ୟକ୍ତିତ୍ୱ ବିକାଶ ପଥରେ ପ୍ରତିବନ୍ଧକ ସାଜିଥାଏ। ଓକେ, ଏଇଟା ତ ମୁଁ ଖାଲି ଛୋଟିଆ ଗୋଟେ ପରିବାର ଏକ୍ଜାମ୍ପଲ ଦେଲି। ଠିକ ସେହିପରି ସମାଜରେ ଯଦି ଆମେ ଦେଖିବା, ସାମାଜିକ ଦୃଷ୍ଟିକୋଣରୁ କିଛି ପଛୁଆ ବର୍ଗର ଲୋକ ବା କିଛି ଲୋକ ଅଛନ୍ତି ଯୋଉମାନଙ୍କୁ କି ମାନେ ଦେଖିବା ଯାଏନି, ଓକେ, ଫ୍ୟାସିଲିଟି ଏତେ ଦିଆଯାଏନି, ମାନେ ସମାଜରେ ଭାଗ ନେବା ପାଇଁ ଦିଆଯାଏ ନାହିଁ, ଦିଆଯାଉ ନଥିଲା ଆଗରୁ, ବର୍ତ୍ତମାନ ତ ସବୁ ସମାନ ହିଁ ଅଛନ୍ତି। ତ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ କିଛି ଲୋକ ଫାଇଦା ପାଆନ୍ତି, କିଛି ଧରାଯାଉ ଅନ୍ୟ ଦଳର, ଏମାନେ ଅନ୍ୟ ଦଳର ଲୋକ କହିକି କିଛି ଦେଖିଥିବ, ଗାଁ ଗହଳିରେ ଦେଖିଥିବ, ତ ସେମାନେ ଅନ୍ୟ ଦଳର ଲୋକ ବୋଲି କହିକି ସେମାନଙ୍କୁ ଫ୍ୟାସିଲିଟି ମିଳେ ନାହିଁ। ଓକେ, ସେ ବାର୍ଦ୍ଧକ୍ୟ ଭତ୍ତା ହଉ, ରେସନ କାର୍ଡ ହଉ, ଏମିତି ସବୁ ହୁଏ। ଅର୍ଥନୈତିକ ବୈଷମ୍ୟ ମଧ୍ୟ ଦେଖିବାକୁ ମିଳେ। ତ ଏହା ଦ୍ୱାରା କଣ ହବ, ସେମାନେ ଯୋଉ ରେଟରେ ବିକାଶ କରିବା କଥା ସେମାନେ ସେତିକି ବିକାଶ କରିପାରନ୍ତି ନାହିଁ। ଓକେ, ଉଦାହରଣ ସ୍ୱରୂପ ଅତୀତରେ ଯଦି କହିବା, ସମାଜରେ ପ୍ରଚଳିତ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀମାନଙ୍କୁ ଶିକ୍ଷା ଗ୍ରହଣ ଆଉ ମତଦାନ ମଧ୍ୟ ଦିଆଯାଉନଥିଲା। ଭୋଟ ଏବେ ଯୋଉ ଅଛି, ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଦେଇପାରୁଛନ୍ତି, ଓକେ, କିନ୍ତୁ ସେତେବେଳେ ଦିଆଯାଇ ପାରୁନଥିଲା। ତ ବର୍ତ୍ତମାନ କଣ କରାଯାଉଛି? ନାରୀମାନଙ୍କୁ ଶିକ୍ଷା ଲାଭ କରିବାର ଦିଆଯାଉଛି, ଯାହାଫଳରେ ସେମାନେ ଆଜି ବହୁତ ଉଚ୍ଚ ଶିକ୍ଷା ଲାଭ କରିପାରୁଛନ୍ତି, ଓକେ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇପାରିଛନ୍ତି। ନାରୀମାନଙ୍କର ଏହି ବ୍ୟକ୍ତିତ୍ୱର ବିକାଶ କେବଳ ସମାନତା ଯୋଗୁଁ ହିଁ ସମ୍ଭବ ହେଇପାରିଛି। ଯେହେତୁ ଆମ ଦେଶର ସମାନତା ପ୍ରତିଷ୍ଠା କରାଯାଇଛି, ତା ଯୋଗୁଁ ସମ୍ଭବ ହେଇପାରିଛି। ଓକେ, ବୁଝିହେଲା ଫାର୍ଷ୍ଟ ପଏଣ୍ଟ। ତାପରେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଗଣତାନ୍ତ୍ରିକ ସମାଜ ଓ ବ୍ୟବସ୍ଥାର ଏକ ସ୍ତମ୍ଭ। ଓକେ, ତ ସମାନତା ହଉଛି ଗଣତାନ୍ତ୍ରିକ ଯୋଉ ସମାଜ ରହିଛି ବା ଗଣତାନ୍ତ୍ରିକ ଯୋଉ ସିଷ୍ଟମ ଅଛି, ଡେମୋକ୍ରାଟିକ ସିଷ୍ଟମ ରହିଛି, ତାର ଗୋଟେ ସ୍ତମ୍ଭ ବା ପିଲାର, ଯାହା ଉପରେ କି କଣ ହେଇଛି, ଯାହା ଉପରେ ଆମର ଏଇ ଗଣତନ୍ତ୍ରଟି ଠିଆ ହେଇଛି। ଓକେ, ସ୍ୱତନ୍ତ୍ରତା, ସମାନତା, ଗଣତାନ୍ତ୍ରିକ ସମାଜ ଓ ରାଜନୈତିକ ବ୍ୟବସ୍ଥାର ଦୁଇଟି ମୌଳିକ ସ୍ତମ୍ଭ। ସମାନତା ପ୍ରତିଷ୍ଠା ଓ ଉଦାରବାଦୀ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ର ସମାନତା ପ୍ରତିଷ୍ଠାକୁ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ସେ ସାମାଜିକ, ରାଜନୈତିକ, ଅର୍ଥନୈତିକ ବିଭିନ୍ନ କ୍ଷେତ୍ରରେ ସମାନତା ପ୍ରତିଷ୍ଠା ନହେଲେ ଗଣତନ୍ତ୍ର କେବେ ହେଲେ ସଫଳ ହେଇପାରିବ ନାହିଁ। କୌଣସି ସମାଜରେ ହଉ ବା ରାଜନୈତିକ, ଆମେ ପଢିଥିଲେ ନା ସାମାଜିକ ସମାନତା କଣ, ରାଜନୈତିକ ସମାନତା କଣ, ଅର୍ଥନୈତିକ ସମାନତା କଣ ପଢିଲେ। ତ ଏଇ ଜିନିଷ ଗୁଡ଼ିକ ଯଦି ହବ ନାହିଁ, ତାହେଲେ କେବେ ହେଲେ ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ଥାର୍ଡ ପଏଣ୍ଟକୁ ଯିବା, ସାମାଜିକ ସଂହତି ପ୍ରତିଷ୍ଠାରେ ସହାୟକ ହେଇଥାଏ। ସମାନତା କଣ ହଉଛି? ସାମାଜିକ ସଂହତି ପ୍ରତିଷ୍ଠାରେ ସହାୟକ ହେଇଥାଏ। ଅନେକ ସମୟରେ କଣ ହୁଏ ନା ଜାତିଆଣ ମନୋଭାବ ହେଲା, ଧର୍ମଗତ ବିବିଧତା ରହିଲା, ଭାଷାଗତ ପାର୍ଥକ୍ୟ ରହିଲା, ବର୍ଣ୍ଣ ବୈଷମ୍ୟ, ଲିଙ୍ଗଗତ ପ୍ରଭେଦ ସମାଜର ହିଂସା ଓ ଘୃଣାଭାବ ସୃଷ୍ଟି କରି ସମାଜରେ ଅସ୍ଥିରତା ସୃଷ୍ଟି କରିଥାଏ। ଫଳରେ ସାମାଜିକ ସଂହତି ବାଧାପ୍ରାପ୍ତ ହୁଏ। ଏକ୍ଜାମ୍ପଲ ଦେଖିବା। ଦେଖ, ବିଭିନ୍ନ ଜାତିର ଲୋକ ଯଦି ରହିଛନ୍ତି ତ ତାଙ୍କ ତାଙ୍କ ଭିତରେ ଯଦି ମାଡ଼ଗୋଳ ରହୁଛି, ଓକେ, ତମେ ଗୋଟେ ଗାଁ କୁହ ବା ସହର କଥା କୁହ, ବର୍ତ୍ତମାନର ରିସେଣ୍ଟ ଯଦି କଥା କହିବା, ସମ୍ବଲପୁରରେ ଦିଟା ଗୋଷ୍ଠୀ ଉପରେ ତାଙ୍କ ଭିତରେ ମାଡ଼ଗୋଳ ହେଇଗଲେ, ଓକେ, ରାମନବମୀ ସମୟରେ, ତ ସେଠି ସରି ସଂକ୍ରାନ୍ତି ଯୋଉ ହନୁମାନ ଜୟନ୍ତୀ ସମୟରେ ହେଲା, ହନୁମାନ ଜୟନ୍ତୀ ସମୟରେ ଯୋଉ ମାଡ଼ଗୋଳ ହେଲା, ଏଇଭଳି ଜିନିଷ ରହିବା ଦ୍ୱାରା କଣ ହଉଛି ନା ସେଠି କର୍ଫ୍ୟୁ ମଧ୍ୟ ଲାଗିଥିଲା। ତ ସେଠି ସେ କଣ ହଉଛି ନା ଯୋଉ ସାମାଜିକ ଯୋଉ ସଂହତି ରହିବା କଥା ରହୁନାହିଁ। ଓକେ, ବା ବିଭିନ୍ନ ଜାଗାରେ ଯେମିତିକି ବାହାରେ ହଉଛି କଣ ହଉଛି ନା ତେଲୁଗୁ ଅଞ୍ଚଳର ଆସୁଛନ୍ତି ଓକେ, ତ ନର୍ମାଲ ଲୋକ ଏଇମାନଙ୍କ ଭିତରେ ତାଙ୍କ ଭିତରେ ଗୋଟେ ମାନେ ଲାଗୁଛି ଗୋଟେ କଣ ହଉଛି ମିଶିକି ରହିପାରୁନାହାନ୍ତି, ଯାହାଫଳରେ କି ସାମାଜିକ ଅସ୍ଥିରତା ସୃଷ୍ଟି ହଉଛି, ଯୋଉ ସମାଜର ସଂହତି ପାଇଁ ବାଧାପ୍ରାପ୍ତ ହୁଏ। ଏଇ ଜିନିଷ ଦ୍ୱାରା କଣ ହୁଏ, ସମାଜ ଯଦି ଏକଜୁଟ ରହିଲା ସେମାନେ କଣ ହେଇପାରିବେ, ଆଗକୁ ବଢିପାରିବେ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଗଲେ ସେମାନେ ସାମାଜିକ ସମାନତା ପ୍ରତିଷ୍ଠା ହୋଇଥାଏ। ସୁତରାଂ ସମାନତା ସାମାଜିକ ସଂହତି ପ୍ରତିଷ୍ଠା ପାଇଁ ସହାୟକ ହେଇଥାଏ। ତାପରେ ଆସିଲା ସମାନତା ରାଜନୀତି ତତ୍ତ୍ୱର ଏକ ମୌଳିକ ଧାରଣା। ଓକେ, ରାଜନୀତି ତତ୍ତ୍ୱ ଅଧ୍ୟୟନ ଅନ୍ତର୍ଗତ ବିଭିନ୍ନ ମୌଳିକ ଧାରଣା ମଧ୍ୟରୁ ସମାନତା ଅନ୍ୟତମ। ଆଧୁନିକ ରାଜନୀତି ତତ୍ତ୍ୱରେ ସମାନତା ହେଉଛି କେନ୍ଦ୍ରବିନ୍ଦୁ। ଓକେ, ସମସ୍ତ ମନୁଷ୍ୟ ସମାନ, ଏହି ଚିନ୍ତାଧାରାକୁ ଆଧାର କରିକି ରାଜନୀତି ତତ୍ତ୍ୱରେ ସମାନତା ଏକ ମୌଳିକ ଧାରଣା ଭାବେ ଆବିର୍ଭାବ ହେଲା। ଫରାସୀ ରାଷ୍ଟ୍ର ବିପ୍ଳବ, ତମେ ଯଦି +2ରେ ଅପସନାଲ ଓଡ଼ିଆ ନେଇଥିବ ତ ନିହାତି ଭାବେ ପଢିଥିବ ଫରାସୀ ରାଷ୍ଟ୍ର ବିପ୍ଳବ ଉପରେ। ଫରାସୀ ରାଷ୍ଟ୍ର ବିପ୍ଳବର ସ୍ଲୋଗାନ କଣ ଥିଲା? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଏଇ ଟପିକଟା ଥିଲା +2 ଅପସନାଲ ଓଡ଼ିଆରେ। ଓକେ, ଓ ଆମେରିକାର ସ୍ୱାଧୀନତା ସଂଗ୍ରାମ ମାନବିକ ଅଧିକାର ସହିତ ସମାନତାକୁ ଗୁରୁତ୍ୱ ପ୍ରଦାନ କରିଥିଲା। ସେ ଫରାସୀ ରାଷ୍ଟ୍ର ବିପ୍ଳବ ହଉ ବା ଆମେରିକାର ସ୍ୱାଧୀନତା ସଂଗ୍ରାମ ହଉ, ସେମାନେ ମାନବିକ ଅଧିକାର ସହିତ ସମାନତାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉଦାରବାଦୀ ଗଣତନ୍ତ୍ର ପ୍ରସାର ସମାନତାକୁ ଗୁରୁତ୍ୱ ପ୍ରଦାନ କରିଥିବାରୁ ରାଜନୀତି ତତ୍ତ୍ୱରେ ସମାନତା ଏକ ମୌଳିକ ଧାରଣା ଭାବେ ନିଜକୁ ପ୍ରତିଷ୍ଠା କରିଛି। ଓକେ, ଆମର ଯୋଉ ଡେମୋକ୍ରାଟିକ ଯୋଉ ଗଣତାନ୍ତ୍ରିକ ଯୋଉ ଚିନ୍ତାଧାରା ରହିଲା, ସେଥିରେ ଗୋଟେ ମେଇନ ପିଲାର ଭଳିଆ ରହିଛି ସମାନତା। ଓକେ, ତା ବେସିସରେ ଅନ୍ୟ ନିୟମ ମାନ ସବୁ ପ୍ରତିଷ୍ଠା କରାଯାଇଛି। ଓକେ, ତାପରେ ଯିବା ଆଦର୍ଶ ସମାଜ ଗଠନ। ସମାନତାର ଏକ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ସମସ୍ତଙ୍କୁ ପ୍ରତି ସମ୍ମାନ ବୋଧ କରିବା। ପ୍ରତ୍ୟେକ ବ୍ୟକ୍ତି ସମାନ ଭାବେ ବିବେଚନା କରି ଏହା ସମସ୍ତ ପ୍ରକାର ବୈଷମ୍ୟର ବିଲୋପ କରିଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ସମସ୍ତ ପ୍ରକାର ପାର୍ଥକ୍ୟ ଓ ବୈଷମ୍ୟତାକୁ ସମାନତା ବିରୋଧ କରି ପ୍ରତ୍ୟେକ ବ୍ୟକ୍ତିକୁ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ପାଇଁ ସୁବିଧା ପ୍ରଦାନକୁ ଗୁରୁତ୍ୱ ଦିଆଯାଇଥାଏ। ଫଳରେ ସମାଜର ସଦ୍ଭାବ, ସଂହତି ଭାବ ରକ୍ଷା ହୋଇ ଏକ ଆଦର୍ଶ ସମାଜ ଗଠନ ପାଇଁ ସହାୟକ ହୋଇଥାଏ। ବୁଝିହେଲା? ତ ଆଦର୍ଶ ସମାଜ ଗଠନ କରିବା ପାଇଁ କଣ ଦରକାର? ସମାଜରେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଆବଶ୍ୟକ, ସମସ୍ତଙ୍କୁ ସମାନ ଭାବରେ ସମ୍ମାନ କରିବା ଆବଶ୍ୟକ। ତାହେଲେ ଯାଇକି ଗୋଟେ ଆଦର୍ଶ ସମାଜ ଗଠନ ହେଇପାରିବ। ନହେଲେ ଯଦି ଗୋଟେ ସମାଜରେ ଯଦି କିଛି ଲୋକଙ୍କୁ କଣ କରାଯାଇଥିବ, ଅସମ୍ମାନ ଦେଖାଯାଉଥିବ, କିଛି ଲୋକଙ୍କୁ ବେଶୀ ସମ୍ମାନ ଦିଆଯାଉଥିବ, ତାହେଲେ ସେଇଟା କେବେ ହେଲେ ଆଦର୍ଶ ସମାଜ ହେଇପାରିବ। ତାପରେ ନେକ୍ସଟ ଯିବା ଅଧିକାରର ମୂଲ୍ୟଭିତ୍ତି, ମୂଳଭିତ୍ତି। ଓକେ, ସମାନତାକୁ ବାଦ ଦେଇ ଅଧିକାରର କଳ୍ପନା କରିବା ସମ୍ଭବ ନୁହେଁ। ଓକେ, ସମାନତାକୁ ଯଦି ଆମେ ବାଦ ଦେଇକି ଅଧିକାର ଜିନିଷ ବା ଅଧିକାଂଶ ସଂଘର୍ଷର କାରଣ ହଉଛି ଅସମାନତା। ତ ପୂର୍ବରୁ ଯେତିକି ବି ବହୁତ ଗୁଡାକ ଯେତିକି ବି ହେଇଛି, ମାନେ ଯେତିକି ସବୁ ସଂଘର୍ଷ ହେଇଛି, ସେସବୁର ମୂଳ କାରଣ ହେଉଛି ଅସମାନତା। ଯେମିତି ଆମେ ଫରାସୀ ରାଷ୍ଟ୍ର ବିପ୍ଳବ କଥା କହିବା, କିଛି ଧନିକ ଗୋଷ୍ଠୀ, ବଣିକ ଗୋଷ୍ଠୀ ରହିଥିଲେ, ଯେଉଁମାନେ ଚାଷ କରୁଥିବା, ମୂଲ ମଜୁରୀ କରୁଥିବା, ସେମାନଙ୍କୁ ମାନେ ଭାବୁନଥିଲେ। ସେମାନଙ୍କ ଉପରେ ହିଁ ସବୁ କିଛି କର ଫର ସବୁ ଅତ୍ୟାଚାର କରୁଥିଲେ, ଯୋଉଥିରେ କି ସେଠି କଣ ହେଇଥିଲା? ସଂଘର୍ଷ ସୃଷ୍ଟି ହେଇଥିଲା। ଯେମିତି ଷୋଡ଼ଶ ଲୁଇଙ୍କୁ ଶୁଣିଥିବ, ଗିଲେଟିନରେ ପୁରାପୁରି ରାଜା ରାଣୀଙ୍କ ପୁରା ମୁଣ୍ଡ କାଟି ଦିଆହେଇଥିଲା। ଓକେ, ତ ସେଇ ଜିନିଷ ତ ଏଇସବୁ ସଂଘର୍ଷ ସୃଷ୍ଟି ହେଇଥାଏ ଏଇ ଅସମାନତା ଯୋଗୁଁ। ସେଥିପାଇଁ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ସମାନତାକୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ସମସ୍ତଙ୍କୁ ସୁରକ୍ଷା ସୁବିଧା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ସମସ୍ତ ଆଇନର ଆଧାର ହେଉଛି ସମାନତା। ଓକେ, ଆଇନରେ ଯେମିତି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଆଇନ ଅନୁସାରେ ନ୍ୟାୟ ମିଳିବ, ସବୁ ଜିନିଷ ସମାନତା। ଆମ ସମ୍ବିଧାନର କଥା କହିବା, ଧାରା 14ରୁ 18 ମଧ୍ୟରେ ସମାନତାର ଅଧିକାରକୁ ମୌଳିକ ଅଧିକାର ମାନ୍ୟତା ପ୍ରଦାନ କରାଯାଇଛି। କେତେରୁ କେତେ ମନେ ରଖ, ଧାରା 14ରୁ 18। ଓକେ, ମୌଳିକ ଅଧିକାରର ମାନ୍ୟତା ମିଳିଛି। ସୁତରାଂ ସମାନତା ଓ ଅଧିକାର ପରସ୍ପର ପରିପୂରକ ଅଟନ୍ତି। ସମାନତା ଓ ଅଧିକାର ଉଭୟ ସମାଜର ଦୃଢ଼ତା ଓ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟତା ପ୍ରଦାନ କରିଥାଏ। ମାତ୍ର ସମାନତା ବିନା ଅଧିକାରର ସଠିକ ଉପଯୋଗ ସମ୍ଭବ ନୁହେଁ। କି ଆମର ଯେମିତି ବିଭିନ୍ନ ଅଧିକାର ରହିଛି, ସେଥିରେ ଯଦି ସମାନତା ରହିବନି, ସମସ୍ତଙ୍କୁ ସମାନ ଅଧିକାର ନାହିଁ। ଆମେ ଗୋଟେ ପଢୁଛେ ଶିକ୍ଷାର ଅଧିକାର, ଯୋଉଥିରେ 6ରୁ 14, ବର୍ତ୍ତମାନ 18 ପର୍ଯ୍ୟନ୍ତ ହେଲାଣି। ଓକେ, ତ 6ରୁ 14 ବର୍ଷର ପିଲାମାନେ ସମସ୍ତଙ୍କୁ ପାଠ ପଢିବାର ଅଧିକାର ଅଛି। ଓକେ, ତ କିନ୍ତୁ ଯଦି ଆମେ କହୁଛେ ସମସ୍ତଙ୍କୁ ସମାନ ଭାବରେ ପାଠ ପଢିବାର ସୁଯୋଗ ମିଳିବନି, ତାହେଲେ ଲାଭ କିଛି ନାହିଁ ପାଠ ପଢେଇକି। ଓକେ, ତେଣୁ ଆମେ ଯେତେବେଳେ ଜଣକୁ ଅଧିକାର ଦଉଛେ, ସମାନ ଭାବରେ ଦବା ଉଚିତ। ଆଧୁନିକ ବିଶ୍ୱରେ ଆମେ ଦୃଢ଼ତାର ସହିତ କହିପାରିବୁ, ପ୍ରତ୍ୟେକ ମନୁଷ୍ୟ ସମାନ। ବର୍ତ୍ତମାନ ସମୟରେ ଆମେ କହିପାରୁଛେ ସମସ୍ତେ ସମାନ ଅଧିକାର, ସ୍ୱାଧୀନତା ଉପଭୋଗ କରିବାକୁ ହକଦାର। ପ୍ରତ୍ୟେକ ମୁକ୍ତ ସମାଜରେ ମୂଳ ଭିତ୍ତି ହେଉଛି ସ୍ୱତନ୍ତ୍ର ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ। ଚଳିତ ଶତାବ୍ଦୀରେ ସମାନତା ହେଉଛି ସାର୍ବଜନୀନ ଭାବେ ସ୍ୱୀକୃତ ମୌଳିକ ମାନବିକ ଅଧିକାର। ସ୍ୱତନ୍ତ୍ରତା ଓ ଜୀବନ ଧାରଣର ଅଧିକାର ପରେ ସମାନତାର ଅଧିକାର ଗୁରୁତ୍ୱ ଲାଭ କରିଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ନ୍ୟାୟ, ଏଇସବୁ ଜିନିଷ ଗୁଡ଼ିକ ସବୁ ସମାଜର ଗୋଟେ ମୂଳ ଭିତ୍ତି ଭାବେ କାର୍ଯ୍ୟ କରୁଛି, ଯୋଉଟା କି ମୁକ୍ତ ସମାଜ ରହିଛି। ତ ସମସ୍ତେ ଏସବୁ ଜିନିଷକୁ ମାନୁଛନ୍ତି। ଓକେ, ସ୍ୱତନ୍ତ୍ରତା ବା ଜୀବନ ଧାରଣର ଅଧିକାର, ସମାନତା ଭାବରେ ସମସ୍ତଙ୍କୁ ଅଧିକାର ମିଳିବାର ସବୁ ସୁଯୋଗ ସୃଷ୍ଟି କରାଯାଇଛି, ଗୁରୁତ୍ୱ ଦିଆଯାଉଛି। ଓକେ, ତ ଏହିପରି ଭାବେ କ୍ୱେଶ୍ଚନଟି ଆମେ ଡିସ୍କସନ କଲେ। କ୍ୱେଶ୍ଚନଟି ଥିଲା ସମାନତାର ଗୁରୁତ୍ୱ ଓ ଆବଶ୍ୟକତା ବର୍ଣ୍ଣନା କର। ତାର ଯୋଉ ଇମ୍ପୋର୍ଟାନ୍ସ ଗୁଡ଼ିକ, ସମାନତା କାହିଁକି ଆମେ ଜରୁରୀ, ଆମେ ପଢିଲେ ସମାନତା କଣ, ସମାନତାର କାହିଁକି ଆବଶ୍ୟକ, ଓକେ, ସମାନତାର ଟାଇପ୍ସ ଗୁଡା ପଢିଥିଲେ। ତ ଏଇ କ୍ୱେଶ୍ଚନଟିରେ ଆମେ ପଢିଲେ ସମାନତାର ଆବଶ୍ୟକତା କଣ ରହିଛି। ଓକେ, ଛଅଟା ପଏଣ୍ଟ ମାଧ୍ୟମରେ ଆମେ ଏଠି ଡିସ୍କସନ କରିଥିଲେ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ବୁଝିପାରିଲା ପରେ ତାପରେ ସମସ୍ତେ କଣ କରିବ? ୟାକୁ ନୋଟ ଭାବରେ ଲେଖି ରଖିବ। ଓକେ, ପୁଣି ଥରେ ନେକ୍ସଟ କ୍ଲାସରେ ଆଉ ଗୋଟେ କ୍ୱେଶ୍ଚନ ନେଇକି ଡିସ୍କସନ କରିବା। ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। Thank you.